ଦିନ ଥିଲା କଳାହାଣ୍ଡି ଏକ ମରୁଡ଼ି ଓ ପଛୁଆ ଜିଲ୍ଲା ଭାବେ ସମଗ୍ର ଭାରତବର୍ଷରେ ପରିଚିତ ଥିଲା। କିନ୍ତୁ ଆଜି ତାର ରୂପରେଖ ସମ୍ପୂର୍ଣ୍ଣ ଭାବେ ବଦଳିଯାଇଛି। ଲୋକଙ୍କ ବଞ୍ଚିବାର ମାନଦଣ୍ଡ ବଦଳିଛି, ବଦଳିଛି ଭୌଗୋଳିକ ଚିତ୍ର। ଏହାର ସମସ୍ତ ଶ୍ରେୟ ଯାଉଛି ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ଉପରେ। ବିଦ୍ୟୁତ୍ ଉତ୍ପାଦନ ସହ ଜଳସେଚନର ବ୍ୟବସ୍ଥା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ଏକ ସବୁଜ ବିପ୍ଳବ ସୃଷ୍ଟି ହୋଇଛି। ହେଲେ ଏହି ପ୍ରକଳ୍ପ ପାଇଁ ଥୁଆମୂଳ ରାମପୁର ବ୍ଲକର ଅନେକ ଅଞ୍ଚଳ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଲୀନ ହୋଇଗଲା। ଅନେକ ଲୋକ ନିଜ ଚାଷ ଜମି, ଘରଦ୍ୱାର ଭଳି ଭୂସମ୍ପତ୍ତି ହରାଇ ବିସ୍ଥାପିତ ହୋଇଗଲେ। ଶାଗ ମାଛ ମୂଲ୍ୟରେ ଏମାନଙ୍କ ସମ୍ପତ୍ତିର ମୂଲ୍ୟାୟନ କରି ବଞ୍ଚିବା ପାଇଁ ସହାୟତା ରାଶି ବଣ୍ଟନ ବ୍ୟବସ୍ଥାରେ ମଧ୍ୟ ପ୍ରତାରଣା କରାଯାଇଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ ଲୋକେ। କିନ୍ତୁ ବିସ୍ତୀର୍ଣ୍ଣ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଏବେ ବି ପୋଡାପଦର ଗ୍ରାମ ପଞ୍ଚାୟତର 17 ଖଣ୍ଡ ଛୋଟବଡ଼ ଗାଁର ଅଧିବାସୀମାନେ ବାସ କରନ୍ତି। ପ୍ରାୟ 400 ପରିବାର ବାସ କରୁଥିବା ପୋଡାପଦର ଗ୍ରାମ ପଞ୍ଚାୟତରେ ରହିଛି ପୋଡାପଦର ସମେତ ଅନେକ ଛୋଟ ବଡ଼ ଗ୍ରାମଗୁଡ଼ିକ। ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟଠାରୁ ପ୍ରାୟ 60 କିମି ଦୂରରେ ଥିବା ଏହି ଅଞ୍ଚଳକୁ ଗମନାଗମନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ସେଠାକାର ଲୋକେ ଇନ୍ଦ୍ରାବତୀ ଜଳଭଣ୍ଡାରର ଅକାତକାତ ଜଳରାଶି ମଧ୍ୟରେ ବିପଦ ସଂକୁଳ ଦେଶୀ ଡଙ୍ଗା ସାହାଯ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ପାଇଁ ପ୍ରାୟ 20 କିଲୋମିଟର ଜଳପଥରେ ଯାତାୟାତ କରି ଫେରିଥାନ୍ତି। ଏପରି ସ୍ଥଳେ ଅତୀତରେ ଅନେକ ଜୀବନହାନି ଘଟିଥିବା ଅଭିଯୋଗ କରିଛନ୍ତି ଇନ୍ଦ୍ରାବତୀ ଜଳବନ୍ଦୀ ଲୋକେ।
ଆମର ଅସୁବିଧାରେ ଅଛୁ ସାର୍। ଆମ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। କି କେଉଁ ନେତା ଆସିବାର ନାହିଁ, ପେତା ଆସିବାର ନାହିଁ। ନେତାମାନେ ଆସୁଛନ୍ତି ସାର୍, ଭୋଟ ମାଗୁଛନ୍ତି, ଆମେ ଏମିତି କରିଦେବୁ, ସେମିତି କରିଦେବୁ ବୋଲି କହୁଛନ୍ତି ସାର୍। ସେ ନେତା କେବେ ଦେଖିବାର ନାହିଁ ଆମେ।
ଏଠି ତ କିଛି ସୁବିଧା ନାହିଁ ସାର୍, ରାସ୍ତାଘାଟ ପାଇଁ ବହୁତ ଅସୁବିଧା।
କେନ୍ତା?
ରାସ୍ତା କୁଆଡ଼େ ନାହିଁ, ସବୁ ଡଙ୍ଗାର ମଧ୍ୟ ସୁବିଧା ନାହିଁ। ସେମାନେ ଯାତାୟାତ ପାଇଁ ଅସୁବିଧା। ଡଙ୍ଗାସିଲ ବଜାର ଯାଉଛନ୍ତି, ଯାହା ବି ପନିପରିବା, ଯାହା ପନିପରିବା ବୋଲେ କ'ଣ ଡଙ୍ଗର ପାତ୍ର ଯାହା ଚାଷ କରୁଛନ୍ତି, ସପ୍ତାହକୁ ଥରେ ବଜାର ଯାଉଛନ୍ତି, ଆସିକି ଚଳୁଛନ୍ତି। ତଥାପି ଏଠି କୌଣସି ନେତା ନାହିଁ, ନେତ୍ରୀ ନାହିଁ, କିଛି ନାହିଁ। ଭୋଟ ମାଗିଲା ବେଳକୁ ସମସ୍ତେ କହୁଛନ୍ତି। ତାପରେ ଏଠି ମୁଁ ଆସୁଛି, ସପ୍ତାହକୁ 4 ଦିନ ଲେଖା ରହିକି ଯାଉଛି। ଆଉ ମୋର ଅଙ୍ଗନବାଡ଼ି ସେଣ୍ଟର ବି ନାହିଁ ଏଠି, ଏଇ ଘରେ ରହିକିନା କରୁଛି।
କିଛି ନାହିଁ, কোনো ଡକ୍ଟର ନାହିଁ, ଫକ୍ଟର ନାହିଁ, କିଛି ନାହିଁ। ନିଜେ ସେ ପତ୍ର କରି ନାଇଁ ହେଲେ ତ ହେଲା, ନା ହେଲେ ତ ମରବାଟା ନାଇଁ ଆରେ।
ଯୋଜନା କହିଲେ ସେମାନଙ୍କୁ କିଛି ଜଣାନଥିବା କହନ୍ତି ଏଠିକାର ଅସହାୟ ଅଧିବାସୀ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। କାମଧନ୍ଦା କି ରୋଜଗାର କୌଣସି ବ୍ୟବସ୍ଥା ନଥିବା ବେଳେ ସରକାରଙ୍କ ଟଙ୍କିକିଆ ଚାଉଳ ପାଇବା ପାଇଁ ମଧ୍ୟ ଟଙ୍କାଟିଏ ଏମାନଙ୍କୁ ମିଳିବା କଷ୍ଟକର ହୋଇଥାଏ। ଜଙ୍ଗଲ ଜାତୀୟ କନ୍ଦମୂଳ ସଂଗ୍ରହ କରି ନିଜ ପେଟ ପୂରଣ କରିବାକୁ ବାଧ୍ୟ ହୁଅନ୍ତି ଏମାନେ। ପୋଡୁ ଚାଷ ମାଧ୍ୟମରେ ବର୍ଷ ତମାମ ପରିଶ୍ରମ କରି ମାଣ୍ଡିଆ, କୋଶଳା, କାଙ୍ଗୁ ଭଳି ଚାଷ କରି ପରିବାର ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଆଣି ଗୁଜୁରାଣ ମେଣ୍ଟାଇଥାନ୍ତି ଏଠିକାର ସରଳ ଆଦିବାସୀ ଲୋକେ। ଅପହଞ୍ଚ ସ୍ୱାସ୍ଥ୍ୟ ସେବା ଯୋଗୁଁ ରୋଗୀ ହେଉ ବା ଗର୍ଭବତୀ ମହିଳା ଅନେକ ସମୟରେ ମୃତ୍ୟୁକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଯେଉଁଠି ମଣିଷ ଚାଲିବା ପାଇଁ ରାସ୍ତା ଖଣ୍ଡେ ନାହିଁ, ସେଠାରେ ଆମ୍ବୁଲାନ୍ସ ସେବା ତ ସାତ ସପନ ପାଲଟିଛି। 11ଟି ୱାର୍ଡରେ ଗଠିତ ଏହି ନୂତନ ଗ୍ରାମ ପଞ୍ଚାୟତରେ ଆଜକୁ ନିର୍ବାଚନର 3 ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତକୁ ଆସୁଥିବା ଉନ୍ନୟନମୂଳକ କାର୍ଯ୍ୟ ଅଧିକାଂଶ ଗାଁରେ ଅଦୃଶ୍ୟ। ପଞ୍ଚାୟତର ବିକାଶ ପାଇଁ ଆସୁଥିବା ଅନୁଦାନ ରାଶି କେଉଁ କାର୍ଯ୍ୟ ପାଇଁ ଖର୍ଚ୍ଚ ହେଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁଷ୍ଟିକର ଖାଦ୍ୟ ଅଭାବରେ ଅନେକ ଛୋଟ ଛୁଆ ଅପପୁଷ୍ଟିର ଶିକାର ହେଉଛନ୍ତି। ଅଞ୍ଚଳକୁ ବିଭାଗୀୟ ଅଧିକାରୀ ନିଜ ଦାୟିତ୍ୱ ତୁଲାଇବାରେ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋର ନାଁ ରାଇସିଂ ମାଝୀ।
କେନ୍ ଗାଁ?
ଗ୍ରାମ ଲିଟି ମୁସ୍କା।
କେନ୍ ପଞ୍ଚାୟତ?
ପୋଡାପଦର ପଞ୍ଚାୟତ। ଅସୁବିଧା ତ ପ୍ରତ୍ୟେକ ଜିନିଷ ଅସୁବିଧା ଆଜ୍ଞା। ଦେଖୁଛ ନା ଏରିଆର କଥା, କେଉଁ ଜାଗାରେ ଏତିକି ଜମି ଅଛି କି ବାଡ଼ା ଅଛି କି କିଛି ନାହିଁ, ଖାଲି ଡଙ୍ଗର ଚାଷ କରି କରି ବଞ୍ଚୁଛୁ। ଆର୍ ତ ଚାରିକେନିକି ନେଇକି ଆଜ୍ଞା ଆମକେ ନଦୀ ଘେରି ଦେଇছে ଇନ୍ଦ୍ରାବତୀ ଡ୍ୟାମ୍ଟା। ସେ ଯୋଗୁଁ ନାଇକି ଜ୍ୱର ହେଲେ କି ଦୁଃଖ ହେଲେ ଆମେ କୌଣସି ଜାଗାରେ ଯାଇପାରିବାର ନାହିଁ ନା କୌଣସି ମେଡ଼ିକାଲ ତ ପାଇପାରିବାର ନାହିଁ, ଔଷଧ ପତ୍ର ତ ପାଇପାରିବାର ନାହିଁ।
ତେଣୁକରି ନେଇକି ଏ ଜାଗାରେ ଆମକୁ ଜ୍ୱର ଦୁଃଖ ପାଇଁ ବୋଲିକରି ନେଇକି ଆମର ଏଇ ପୋଡାପଦର ଗାଁ ପାଇଁ, ପଞ୍ଚାୟତ ପାଇଁ ନେଇକି ଯେମିତି ହେଲେ ନେଇକି ଗୋଟେ ମେଡ଼ିକାଲ ଗୋଟେ ହେଲେ ଆମର ଲୋକ ଟିକେ ବହୁତ କିଛି ମରୁଛନ୍ତି, କିଛି ମରିଲେ ମିଶା କିଛି ବଞ୍ଚିତା ଏତେ ବଲବାଟା ଆମର ଏଇ କଥା ଏକ ନମ୍ବରରେ। ଆଉ ତ ରାସ୍ତା ତ ଆକ୍ଚୁଆଲି ଅସୁବିଧା ଆଜ୍ଞା। ପ୍ରତ୍ୟେକ ଗାଁକେ ଆମକୁ ରାସ୍ତା ଦରକାର, ପ୍ରତ୍ୟେକ ଗାଁକେ ରାସ୍ତା ଦରକାର, ପ୍ରତ୍ୟେକ ଗାଁକେ ପାଣି ଦରକାର। ଯାହା ତ ଏବେ ଯେତିକି ଖଣ୍ଡ ଗାଁରେ ପାଣି ଲାଗିছে, ଯାହା ତ ଭଲ ପାଇଲେ, ଏବେ ଆଉ କିଛି ଖଣ୍ଡ ଗାଁ ରହିଲା, ସେ ଜାଗାରେ ପାଣି ଦରକାର।
ଗମନାଗମନ ଉପରେ ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଏବେ ଦୁଇଟା ଲଞ୍ଚ ଦିଆହେଇଛି, ଆଉ ଦୁଇଟା ଲଞ୍ଚ ପାଇଁ ମଧ୍ୟ ମୁଁ ବ୍ୟବସ୍ଥା କରୁଛି। ଯେହେତୁ ଏତେ ଶୀଘ୍ର ଆମେ ରାସ୍ତା ଦେଇପାରିବାନି, କାହିଁକିନା ସେମାନେ ଜଳବନ୍ଦୀ ଭିତରେ ଅଛନ୍ତି, ତେଣୁ ଏକମାତ୍ର ଉପାୟ ଆମେ ସେମାନଙ୍କୁ ଡଙ୍ଗା କିମ୍ବା ବୋଟ୍ ସାହାଯ୍ୟରେ ତାଙ୍କୁ ଏବେ ଥଇଥାନ ଆମେ ତାଙ୍କର ଯିବା ପାଇଁ କରିବା। ତା ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ବ୍ରିଜ୍ ଦେଇକି ରାସ୍ତା କରିବା ପାଇଁ ଆମେ ବ୍ୟବସ୍ଥା କରିବା। ତେଣୁ ମୁଁ ଚିନ୍ତା କରୁଛି ଏବଂ ଆଗାମୀ ଦିନରେ ସରକାର ମଧ୍ୟ ପ୍ରସ୍ତାବ ଦିଆଯାଇଛି ଯେ ଆମର ପୋଡାପଦର ପଞ୍ଚାୟତରେ ଏକ ସେବାଶ୍ରମ କରିକି ସେମାନଙ୍କୁ କେମିତି ଶିକ୍ଷାଦାନ ଦିଆଯାଉ, ତାର ବ୍ୟବସ୍ଥା କରିବା ପାଇଁ ମୋର ଗୋଟେ ଚିନ୍ତା ବ୍ୟକ୍ତ ଅଛି ଏବଂ ନିହାତି ଭାବରେ ଏଟାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା।
ତେବେ ସମସ୍ୟାରେ ଜର୍ଜରିତ ଏହି ଅଞ୍ଚଳ ପାଇଁ ଗମନାଗମନର ବ୍ୟବସ୍ଥା କରାଗଲେ ଅଞ୍ଚଳରେ ବିକାଶ ସମ୍ଭବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।